ପଳେଇଲା ସାଙ୍ଗମାନେ କୁଆଡ଼େ।
ଆଉଥରେ ପଶିବ କାଲି।
ସେଇ ସାପଟା ଖାଲି ଏଇଗାରେ ଘୁରି ବୁଲୁଛି।
ସେଇଦିନ ପାଇଖାନା ପାଖରେ ପାଇଥିଲି, ସେଇଦିନ ଆର ଘର ପାଖରେ।
ନା, ଏଗାରେ କେଗାରେ ପଶିଗଲା। ବେଶୀ ବଡ଼ ନାହିଁ, ଟିକେ ଛୋଟିଆଟା।
ମୋଟା ବି ବେଶୀ।
ତୁ ତ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ, ନମସ୍କାର ସମସ୍ତଙ୍କୁ। ତ ଆଶା କରୁଛି ସାଙ୍ଗମାନେ, ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରେ ଆପଣମାନେ ଭଲରେ ଥିବେ ସାଙ୍ଗମାନେ, ଆଉ ଆମେ ବି ଭଲରେ ଅଛୁ। ତ ଆମର ସକାଳୁ ସକାଳୁ ଭିଡ଼ିଓ ଆରମ୍ଭ ହେଉଛି ସାଙ୍ଗମାନେ। ଆରମ୍ଭ କରିବା ପୂର୍ବରୁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ସାଙ୍ଗମାନେ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କୁ ସୂର୍ଯ୍ୟରଞ୍ଜନ ବ୍ଲଗକୁ ସ୍ୱାଗତ କରୁଛୁ। ତ ସାଙ୍ଗମାନେ, ବର୍ଷା ହେଉଛି ଆଜି ହେଲା କି, ଆଉ ରାତିରେ ବର୍ଷା ହେଉଥିଲା କି ନାହିଁ ମନେ ନାହିଁ। ସେଥିରେ ପୁରା ଜୋରଦାର ଶୋଇପଡ଼ିଛି ହେଲା କି। ତ 3ଟା 4ଟାରୁ ବର୍ଷା ହେଉଛି। ତ ଆମେ ଉଠିଛେ ବହୁତ ଡେରିରେ, ବର୍ଷା ହେଉଛି, ସେଥିପାଇଁ ଜଲ୍ଦି ଉଠୁନୁ ସାଙ୍ଗମାନେ। ଆଉ ଏବେ ଉଠିକି ଫାଇନାଲି ତରକାରୀ ରାନ୍ଧିବି କହିକି ସାଙ୍ଗମାନେ ଏଇଠି ବିଲାତି କାଟିଛି, ଖାଲି ବିଲାତି ଝୋଳ କରିବା। ନିଆଁ ଏବେ ବି ଜଳେଇନି ସାଙ୍ଗମାନେ, ଜଳେଇବା। ଆଉ ମୋ ପୁଅ ଉଠିକି କୁଆଡ଼େ ଯାଇଛି। ତାର ସାଙ୍ଗମାନେ ସକାଳେ ପାଠ ସାଠ କିଛି ନାହିଁ, ଡେଲି ଗେଜେର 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 ହେଇକି ତାର ପାଖରେ ମୁଣ୍ଡ ଟିଣା ହେଇଯାଉଛି। ତ ଚାଲନ୍ତୁ ସାଙ୍ଗମାନେ, ରୋଷେଇ କରିସାରିବା, ତାପରେ ପୁଣି ଥରେ ଦେଖାବା। ତ ସାଙ୍ଗମାନେ, ମୁଁ ତରକାରୀ କରିସାରିଲି ଆଉ ମୋ ପୁଅ ଏବେ ଚକୁଳି କରୁଛି। ଆଜି ଚୁନାଗା ସବୁ ସରେଇଦବା, ଟିକେ ଥିଲା। ବର୍ଷା ହେଉଛି, ଖରାପ ହେଇଯିବ।
ସୂର୍ଯ୍ୟ ବି ଖରାପ।
ଆଉ ଇଏ ମୁଢ଼ି ଖାଇକି ଚକୁଳି ବନଉଛି। ଟିକେ ବସେଇ ସବୁ କରିସାରିବା। ଆଜି ଭାତ ବନ୍ଦ। ଆଉ ଏଇ ସୁଜିକେ ମିଶେଇବ କହିକି ଚୁନାଗା ବହୁତ ଗୁଡ଼ା ହେଲା। ଉଲଟେଇଥିଲ ନା? ଉଲଟେଇନୁ କି?
ଉଲଟେଇଲି ଯେ।
ଦେ ତେଲଟା।
ରହିଗା ଟିକେ ଖସେଇ ଦେବାର ରହିଗା।
ସିଧା ଧର। ହୁଁ। ତ ସାଙ୍ଗମାନେ, ଫାଇନାଲି ଆମେ ପିଠା କରିସାରିଲେ ଆଉ ପିଠା କରିସାରିକି ଖାଇ ବି ସାରିଲେଣି। ତ ଦେଖନ୍ତୁ, ଆମର ଏତିକି ପିଠା କଲେ ଆଉ ଏବେ ଭାତ ବସେଇଛି। ଆଉ ଏବେ ଟିକେ ସାଙ୍ଗମାନେ, ଆମର ଘର ପାଖରେ ଟିକେ ଲଟା ହେଇଯାଇଛି, ସେଇଟା ସଫା କରିବା ସାଙ୍ଗମାନେ। ସାପ ଆସିକି ନହେଲେ ପଶିବେ। ମୋ ପୁଅ କାଟୁଥିଲା କାଟୁଥିଲା ସାଙ୍ଗମାନେ, ଥକି ପଡ଼ିଲା। ଏଇଠି ସାଙ୍ଗମାନେ ପୁରା ବାଉଁଶ ଗୁଡ଼ା ମାନେ ଭିଡ଼ିକି ଅଛି ଘର ପାଖରେ। ତ ଏଇଟା ଟିକେ ସଫା କରିବା, ନହେଲେ ଏବେ ସବୁଆଡ଼େ ଲଟା ହେବ, ସାପକୁ ଆସିକି ପଶିବେ।
କାଲି ଗୋଟେ ଆସିଥିଲେ।
ସେଇଟା ତ ବିଷାକ୍ତ ସାପ ନାହିଁ।
ଘଡ଼ଘଡ଼ି ମାର।
ସେଇ ସବୁଜ ସବୁଜ ଦେଖାଯାଆନ୍ତି ଯେ, ସେଇ ସାପ ଗୋଟେ ଏପଟେ ଦେଇକି ପଶିଥିଲା ଗୋଟେ ବର୍ଷ।
ଇଏ ସାରୁନଟା।
ଲାଉଡଙ୍ଗ ଇଏ ନା କିସ କୁହ, କିସ କୁହନ୍ତି ମୁଁ ଜାଣିନି। ମୋ ଘର ଅବସ୍ଥା କିଛି ନାହିଁ, ବାଉଁଶ ସବୁ ଖାଇସାରିଛନ୍ତି। ଉଇ ଏ ବର୍ଷ ବନେଇବ କହିକି ଆରଟା ବନେଇଲେ, ପଇସା ହେଲାନି। ଆଉ କ'ଣ କରିବା, କିଛି ଅବସ୍ଥା ନାହିଁ। ଏ ବର୍ଷ କଷ୍ଟମଷ୍ଟ ରହିଯିବା। ବାଉଁଶର କିଛି ଅବସ୍ଥା ନାହିଁ। ବାଉଁଶ ଆଉ କେତେ ବର୍ଷ ରହିବ? ଉଇ ଖାଇକି ସରେଇ ଦେଇଛନ୍ତି। କାଟ କାଟ ମାର। ତ ସାଙ୍ଗମାନେ, ଆମେ ଲଟା ଗୁଡ଼ା ମାନେ କାଟୁଥିଲେ, କାଟି ସାରିଲେ, ସେପଟେ ପୁରା ପରିଷ୍କାର, ପୁରା ଫାଙ୍କା କଲେ। ତ ସଫା କରି ସାରିକି ଏବେ ଭାତ ବାଢ଼ିକି ବସିକି ଖାଇବା କହିକି ପିଠା ଖାଇଥିଲେ ସାଙ୍ଗମାନେ। ଭାତ ନ ଖାଇଲେ ଫୁର୍ତ୍ତି ଲାଗୁନି। ଆଉ ଆଜିର ଆମର ତରକାରୀ ହେଉଛି ସାଙ୍ଗମାନେ ସାରୁ ଶାଗ ଆଉ ଆମ୍ବେଡ଼ା।
ଆଉ ବିଲାତି ଝୋଳ। ଏବେ ଟିକେ ଭାତ ଖାଇଦବା, ତାପରେ ମୋ ପୁଅ ଗାଧେଇଛି, ମୁଁ ଗାଧେଇନି। ତ ସାଙ୍ଗମାନେ, ମୁଁ ଗାଧେଇବି ବୋଲିକି ବର୍ଷା ଆସିଲା, ଆଉ ବର୍ଷା ଆସିଲା ପରେ ମୁଁ ଆଉ ଗାଧେଇଲିନି, ଆଉ ଦେଇକି ଟିକେ ଶୋଇ ପଡ଼ିଯାଇଥିଲି ଏଇଠି ସାଙ୍ଗମାନେ, ହେଲେ କି ଏଇଠି ଶୋଇ ପଡ଼ିଥିଲି। ଆଉ ମୋ ପୁଅ ଘରେ ଥିଲାନି, କେଡ଼େ ପଡ଼ିଯାଇଥିଲି ହଁ କରୁଛି। ଆଉ ଦେଇକି ମୁଁ ଉଠିଲି, ଦେଇକି ଗୋଟେ ସାପ ଦେଖିପାଇଲି ସାଙ୍ଗମାନେ। ସେତେବେଳେ ଆମେ କାହା ସାପ କଥା କହୁଥିଲେ, ସାପ ଫାଇନାଲି ଏଇ ଦେଇକି ଏଇଠି ମୁଁ ଦେଖିପାଇଥିଲି, ଜଷ୍ଟ ସେଇଠି ପହଞ୍ଚିଥିଲା। ତାପରେ ଘୁରେଇଲେ ସାପଟା ଏଇଠି ବାହାରିଲା, ବାହାର କଲେ। ଛାଡ଼ ନା ତୁନି ତ ଆଗରେ।
ଇଆଡ଼େ ଗଲା କାଇଁ କାହିଁକି?
ପଳେଇଲା ସାଙ୍ଗମାନେ କୁଆଡ଼େ।
ଆଉଥରେ ପଶିବ କାଲି।
ସେଇ ସାପଟା ଖାଲି ଏଇଗାରେ ଘୁରି ବୁଲୁଛି।
ସେଇଦିନ ପାଇଖାନା ପାଖରେ ପାଇଥିଲି, ସେଇଦିନ ଆର ଘର ପାଖରେ।
ନା, ଏଗାର କେଗାରେ ପଶିଗଲା। ବେଶୀ ବଡ଼ ନାହିଁ, ଟିକେ ଛୋଟିଆଟା।
ମୋଟା ବି ବେଶୀ।
ତୁ ତ ତୁ ଇଆଡ଼େ ସିଆଡ଼େ ଦୌଡ଼ୁଛୁ ନା, ଆହୁରି ଘୁରିଗଲା, ପଶିଗଲା।
ନାଇଁ।
ହୁଁ।
ନାଇଁ, ଏଠି ବାହାରିକି ଥିଲା ତ ଭିତରେ ଥିଲା, ତ କୁଆଡ଼େ ପଶିଗଲା?
ସେ କୁକୁଡ଼ାକୁ ଡରୁଛି ସିଏ ବି ହେଲା। ସାଙ୍ଗମାନେ, ଏଇଠି ଏବେ ବାହାର କଲେ, କୁଆଡ଼େ ଚାଲିଗଲେ କେଜାଣି। ରାଇକିନା ବହୁତ ସ୍ପିଡ଼ ଦୌଡ଼ିଲା ବୋଧେ ଇଆଡ଼େ କିଆଡ଼େ।
ଅନ୍ୟ ଟାୟାର ପଶିଯାଇଥିଲା। ଆଉ ସାତ ନା ଆଠ ଘଡ଼ି ମାଡ଼।
କିଏ କହିଲା ତମେ?
ଆମ
ତ ସାଙ୍ଗମାନେ, ଏବେ ବର୍ଷା ଛାଡ଼ିଲା, ଏବେ ଗାଧୋଇବା। କୁଆଡ଼େ ପଳେଇଲା?
ପଳ।
ପଳେଇ। ଏ ବର୍ଷା ଦିନ ନା ସାଙ୍ଗମାନେ, ସେଇଦିନ ଗୋଟେ ସାଙ୍ଗମାନେ ମୋ ଶ୍ୱଶୁର ଘରେ ମୁଁ ସେଇଠି ତ ବାଥରୁମ୍ ସାଙ୍ଗମାନେ ଅଛି, ହେଲେ ବ୍ୟବହାର କରୁନାହାନ୍ତି। ଆଉ ଦେଇକି ମୁଁ ବିଲୁଆଡ଼େ ମୁଁ ଝାଡ଼ା ଯାଉଥିଲି, ଦେଇକି ନାଗ ସାପ ଗୋଟେ ଏତେ ବଡ଼ ଦେଖିପାଇଲି ସାଙ୍ଗମାନେ, ପୁରା ବହୁତ ବଡ଼ ସାଙ୍ଗମାନେ, ହେଲା କି ପୁରା ଧଳାଟା ନାଗ ସାପଟା, ପୁରା ଧଳାଟା, ପୁରା ପାଖାପାଖି। ମୁଁ ଏଇଠି ଅଛି, ସେଇ ସେତିକି ଦୂର ପର୍ଯ୍ୟନ୍ତ ସାଙ୍ଗମାନେ, ସେଇ ଆମର ଦୁଆରଟା ଅଛି, ସେଇ ସେତିକି ଦୂର ପର୍ଯ୍ୟନ୍ତ ସେଇଠି ପୁରା ସାମ୍ନା ସାମ୍ନି ହେଇଛେ ସାଙ୍ଗମାନେ। ଦେଇକି ଫେଣଟା ଏମିତି ଉଠେଇଥିଲା, ଆଉ ଦେଇକି ଆଉ କିଛି ଫଁ ଫାଁ କଲାନି, ସଂସା କଲାନି, କିଛି ଆୱାଜ କଲାନି। ସିଏ ବି ପଛଆଡ଼େ ଘୁରିଗଲା, ମୁଁ ବି ପଛଆଡ଼େ ଘୁରିଲି ସାଙ୍ଗମାନେ। ମୁଁ ଦେଖୁଛି ସାଙ୍ଗମାନେ, ହେଲା କି ସାପଟାକୁ ମାନେ ଏତେ ସୁନ୍ଦର ବି ଦେଖାଯାଉଛି ସାପଟା, ପୁରା ଧଳା ଦେଖାଯାଉଛି, ପୁରା ସୁନ୍ଦର ଦେଖାଯାଉଛି, ପୁରା ଚିକ୍ ଚିକ୍ କରୁଛି ନାଗ ସାପଟା। ହଁ, ଆଉ ମୁଁ ପୁରା ଦେଖିଲି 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 ଦେଖିଲି, ସିଏ ବି ମୋତେ ଅନେଇଛି ବହୁତ, ମୁଁ ବି ତାକୁ ଅନେଇଛି। ତାପରେ ସେ ଫାଇନାଲି ଘୁରିଗଲା, ମୁଁ ବି ଘୁରିଗଲି। ଯେ ବାଟରେ ସେ ଆସିଥିଲା ସେପଟେ ସେ ଘୁରିଗଲା, ମୁଁ ଯୋଉ ବାଟରେ ଯାଉଥିଲି ସେଇ ବାଟରେ ଘୁରିଗଲି ସାମ୍ନା ସାମ୍ନି ହେଇକି। ପୁରା ସଫାଟା ସେଇଟା ବି, ବେଶୀ ଲଟାର ନାହିଁ।
ସେ
ଏବେ ବାହାରିବେ ନା, ଏଇନା ବର୍ଷା ଦିନ, ଖରା ଦିନ ପୁରା ଭିତରେ ପଶି ଯାଇଥାନ୍ତି, ବହୁତ ପାଣି ଶୋଷ ଲାଗିଲେ ଯାଇକି ବାହାରିବେ, ପୁରା ଭିତରକୁ ପଶି ଯାଇଥାନ୍ତି। ଏଇନା ବର୍ଷା ଦିନ।
ବାହାରେ ଥାନ୍ତି।
ବାହାର ଗାରେ ବେଶୀ ଥାନ୍ତି।
ବର୍ଷା ଦିନ ଗାତରେ ଥାନ୍ତି ନା, ଥଣ୍ଡା ଥଣ୍ଡା।
ହୁଁ, ଗାତ ଗାରେ ଥାନ୍ତି ଯେ ଇଆଡ଼େ ସିଆଡ଼େ ଯାଆନ୍ତି। ଖରା ଦିନ ବୁଲି ପାରନ୍ତିନି, ସବୁଆଡ଼େ ଫାଙ୍କା ନାହିଁ।
ଖରା ଦିନ ବାହାରେ ଥାନ୍ତି।
ଏଇନା ଯେ ସବୁଆଡ଼େ ଲଟା ହେଇଯାଇଥିବ, ଘର ପର୍ଯ୍ୟନ୍ତ ବି ଆସିବ। ତ ସାଙ୍ଗମାନେ, ଫାଇନାଲି ମୁଁ ଆଜି ସନ୍ଧ୍ୟା ଟାଇମ୍ରେ ଗାଧେଇଛି ସାଙ୍ଗମାନେ। ଏବେ ତ ଆମର ରୋଷେଇ କରିବାର କିଛି ନାହିଁ, ତ ଆମର ସେତେବେଳେ ଯାହା ରୋଷେଇ ହେଇଛି ସେଇଆ ହିଁ ଏବେ ଖାଇବା ସାଙ୍ଗମାନେ। ଆଉ ଭିଡ଼ିଓ ବି ଏଇଠି ଶେଷ କରିବା ସାଙ୍ଗମାନେ। ତ ମୋ ପୁଅ ପାଠ ପଢ଼ୁଛି ସାଙ୍ଗମାନେ, ଏବେ ଟିକେ ମାଡ଼ଟା ଖାଇଲା ସାଙ୍ଗମାନେ, ହେଲା କି, ତାପରେ ପାଠ ପଢ଼ିବାକୁ ଜାଣିପାରିଲା। ଏତେ ମାଡ଼ୁଆ, ଏତେ ବଡ଼ ହେଇଗଲାଣି, କିଛି ଗୋଟେ ପାଠ ଶିଖିନି କି ଜାଣିନି। ମୂର୍ଖ କୁଟିକାର। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଆଉ ବେଶୀ ଲମ୍ବା କରିବାନି, ଏଇଠି ଶେଷ କରିବା। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ ଦେବେ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ସାଙ୍ଗମାନେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଏଇଠି ଶେଷ କରିବା। ଆମେ ଭାବୁଛେ ସାଙ୍ଗମାନେ ସବୁଦିନ ଭିଡ଼ିଓ ଛାଡ଼ିବା, କିନ୍ତୁ ସବୁଦିନ ସମ୍ଭବ ହେଇପାରୁନି, ଟେନସନ୍ ରହିଯାଉଛି, କାମ ରହିଯାଉଛି ସାଙ୍ଗମାନେ। ତ ଆଉ କ'ଣ କରିବା? ତ ଚାଲନ୍ତୁ ସାଙ୍ଗମାନେ, ଏଇଠି ଶେଷ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର, ଶୁଭରାତ୍ରି।